ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆମେ ଏବେ ବାହାରିଲୁ କୁଆଡ଼େ ନା ଧାନ ରୋଇବାକୁ, ମାନେ ଧାନ ଗଛ ଲଗେଇବାକୁ। ବାବୁଲି ଭାଇ କହିଥିଲେ କି ମୁଁ ଲଗେଇ ପାରିବିନି ଧାନ କେବେ, ଆଉ ଥରେ ଧାନ ଲଗେଇକି ଦେଖ। ଆଉ ଚ୍ୟାଲେଞ୍ଜ ମାରିଥିଲେ ମୋ ସହିତ, ତୁମେ ପାରିବନି। ଦେଖିବା ମୁଁ ଆଜି ପାରୁଛି କି ନାହିଁ। ଆଉ ସ୍ପେଶାଲି ଏ ଭିଡ଼ିଓଟା ହେଉଛି ବାବୁଲି ଭାଇ ପାଇଁ। ବାବୁଲି ଭାଇ କହିଲେ ୟାଙ୍କର ଜଣେ ସାଙ୍ଗ।
ଆଗ ହେଲ୍ପ କରିବା, ତାପରେ ଏଠି କୋଉଠି ବାନ୍ଧୁଛୁ ହେଲା।
ଏଗା ରୁଉଛ ନା ମାରୁଛ ନା ଲଗଉଛ ନା କିସ? ନହଙ୍ଗା ଶାଗ ମୁଁ ତୋଳିଥିଲି, ଛତୁ ପାଇଲିନି ଯେ। ଚାଲ, ଯେ ତଳକୁ ଯିବା କଥା ଚାଲ ଉଲ।
ତୁ କିସେ ଉଲ୍ଲୁ? ହଁ, ତୁ ଜାଣିବୁ ନା ଏଠି। ଏଟା ଛିଡ଼େଇ ଦେବୁ ମାନେ ତଳା ଯିବ ଟଙ୍କାଟେ।
ଟଙ୍କାଟେ ଯିବ।
ଦେଖିବା ଜାଣିବୁ।
ତଳୁ ମାର।
ନାଇଁ, ମତେ କହୁଛି ପରା ଜାଣିବୁ ନାନି ବୋଲି।
ଲଗେଇବେ ଲୋ, ହାକା ଲଗଉଛନ୍ତି ପରା।
ଏଗା ଇନ୍ତି କରିବେ, ଇନ୍ତି କରିକି ବାନ୍ଧିକି ଫାଗଡ଼ିବେ ବିଲକୁ, ତାପରେ ସେମାନେ ଲଗେଇବେନି ଗୋଟେ ଗୋଟେ।
ତୁ ତୁରଙ୍ଗାରୁ ଆଇଛୁ କି ଏଠିକି?
ନାଇଁ, କଇଣ୍ଡାରୁ ଆସିଛି ଏଠିକି।
ଏଠି ରହିବୁ କି ତୁ?
ନାନା ହଉଛି ନା ଲୋ?
ହଁ ଲୋ। ହଁ, ତୋର ବାପ।
ପଡ଼ି
ତୁ ପୁରୀ ଯାଇଥିଲ।
ଯେ ଦିନ ତ ଲଗାଉଛନ୍ତି, ଆଉ ଥରେ ନଉଛନ୍ତି।
ମୁଁ କିଛି ଜାଣିପାରୁନି।
ମୁଁ ଜାଣିପାରୁନି, ଏଠି ଆଉ ଥରେ ଲଗାଉଛ। ମୁଁ ଜାଣିପାରିବି, ମୁଁ ଜାଣିଛି। ମୋ ଦାଦା ବିଲରେ ବି ଏମିତି ଥିଲାବେଳେ ପାଣି ଆଣିଲେ ସବୁ ଉଠି ଯାଉଥିଲା।
ମଜା ମଜା ମ୍ୟାଜିକ୍।
ନିଆଁ କରିବୁ।
ନିଆଁ କରିବୁ ଯାଇକି ସେଠି।
କାଦ ଗୋଟେ ଏଠି କିସ ପାଇଁ ଗୋଟେ।
ମୁଁ ଶିଖିବି ବୋଲି ଆସିଲି।
ଶିଖିବ ବୋଲି ଆଇଛି ସେ ଠିକ।
ନେବେ ଖାଇଦେନି।
ମା, ପ୍ଲିଜ ପାଟି।
ତାପରେ ମାର। ଆ ବାପା, ଦେଲା ଲୋ, ଦେଲା ଲୋ, କଣ କଲୁ ତୁ? କଣ କଲୁ?
ବଢିଆ ହେଲା।
କଣ କଲୁ ତୁ? ପୋଛି ତୁ ଚାଟିକି ସଫା କର।
ଚାଲ ଚାଲ ବାବା ଚାଲ।
ଚକଟା ଖିରି ବିନା କାଜୁ କିସମିସରେ ଖିରି କରୁଛନ୍ତି। ନା ଲୋ ନା, ଆମର ଭାରି ମନ ଭାଙ୍ଗିଗଲା ଲୋ କିଛି
ଦିଅ ମତେ ଦୁଇଟା ଦିଅ। କେମିତି ଲଗେଇବି? ଦେଖା ଗଛ ଚାରିଟା।
ଯେଟା ପାରୁଛୁ ଯେତେ।
ଏପୁଣି ହଉଛି ନା?
ମୋର ମେଲେଇ ହେଇଗଲା।
ଦେଖ ନା, ମୋର କେମିତି ହେଇଯାଉଛି। ପାଣିରେ ପଚିଯିବନି? ଏତେ ଗୁଡେ ପାଣି।
ହାଲକା ରଖିଲେ ସିନା, ଆଉ ଟୁପି ଦେଲେ ବସିକି ତୁ କାଢି ଦଉଛ ତାକୁ।
ଖାଲି ରଖି ଦଉଛ।
ଟିକେ ହୁଁ।
ଫାଇନାଲି ଆମେ ଶିଖିଗଲୁ ଧାନ ରୋଇବା।
ଆମ ଲାଇନଟା ତ ଆଫ୍ରିକାରୁ ଆଫଗାନିସ୍ତାନ ହେଲାନି।
ଏ ବାପା, ମିଶୁ ବି ଲଗାଉଛି।
ଏ ବିକାଶ, ମୋର ଫଟୋ ଗୋଟେ ଉଠେଇ ଦେ, କେତେ କାମ କରୁଛି ନା ନାଇଁ।
କୁଆଡ଼େ ବୁଲେଇ ବୁଲେଇ କର ସେ ଖୁଡ଼ି ମାନଙ୍କୁ, ସେଇ ମାମା ମାନଙ୍କୁ।
ହଁ, ନେଇକି ଦେଇକି ଆମକୁ କିସ କରିବୁ?
ତାଙ୍କ ନାତି ନାତୁଣୀକା ବଡ ହେଲା ଦେଖ। ୟୁଟ୍ୟୁବ କହ ତୁ କିଛି ତୁ କଥା କହି ଶିଖିଲାନି ଆଜି।
କିଏ ବି ଆଣି ଆଇଛନ୍ତି ନଗଲ ନଗଲ।
ଏ ମା, ଇଏ କଣ ଆସିଥିଲ?
ଧନ୍ୟବାଦ ତୁ ତମ ଝିଅ ତ ଶିଖିବ ଆଗେ, ତମେ ପଛେ।
କାନ ଏ ଜିଜୁ।
ବିଶୁ, ତୁ ଉଠି ଯା।
ନାଇଁ।
ଯା, ଉଠି ଯା, ଉଠି ଯା, ଉଠି ଯା।
କିଏ କାକେଇ ପକେଇବ?
ସେ ବଢିଆ କାମ ଶିଖେଇ ଦେଇଥାନ୍ତା।
ଏହା ସବୁ ସିଏ କରିଦବ।
ଯା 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 ମିଶୁ, ଯା।
ପଳା ଯା, କାନ୍ଦିବୁ ଯା। ଆଉ ତାକୁ ଆଣି ତୁ
ଯା, ଉଠି କାଦ ହଉଛି। କହିଲେ ଗୋଟେ କଥା ଶୁଣିବନି। ଏ ଯୋଉ ତାକୁ ଇଏ କର।
ଏମି ଉପରକୁ ପଳେଇ ମା, ଧଳା ଡ୍ରେସ୍ ପିନ୍ଧୁ, ପୁଣି ଏମିତି କାଦୁଅରେ କିଛି ହେଲୁନି।
ଯା, ଛୁଆକୁ ବି ଉଠେଇ ଦେ, ଆର ଛୁଆଟାକୁ ବି ଉଠେଇ ଦେ ତ।
ଆମ ନିନି ହାତ ଉଠି ହେଲାନି।
ଯା ଯା, ସେ
ଟିକେ ବି ତୁ ହଉଛି ହେଇଛି ଉଲା ବେଳେ ମୁଁ ଉଲଥିଲି କି?
ବାବୁ ଏଇଟା ହଁ। ହଁ।
ଏଇଠି ହେଇଛି।
ହଁ।
ହେଲା, ଛାଡ଼ ଜୁଜୁ ଭାଇ।
ଆମ ଗାଁରେ ଦେଖନ୍ତୁ କେମିତି ତଳି ପକା ହେଉଛି ଆଉ ଧାନ ଲଗା ହେଉଛି, ମାନେ ଏଇଟା ରୁଆ ହେଉଛି। ରୁଆ ନା? ହଁ। ମଟନ ଭାତ ଦବ, ମଟନ ଭାତ।
କିଛି ଦରକାର ନାହିଁ।
ହୁଁ, ଆଉ କେହି ଆସିନି।
ମଟନ ଭାତ ନାଇଁ ଦେଇଛ, ଦେଖୁ ମୋବାଇଲଟା କାଟିକି
ଆମେ ଯାଉଛୁ, ଚାଲି ଚାଲି ଯିବୁ ନା ଆଉ।
ଖୁଡ଼ି, ଆମେ ଯାଉଛୁ। ମଟନ ଭାତ ତ ତୁମେ ଏକା କାମ ସାରି ସାର, ଦିନେ ଦେଇଦବ। ନାଇଁ, କାଲି ହବନି। କାଲି ତମ ଶ୍ୱଶୁର ତ ନାଇଁନି, ମଟନ କୁଆଡେ ଦବ?
ନାଇଁ, ଶ୍ୱଶୁର ନାଇଁ, ଶାଶୁ।
ହଉ, ଆମେ ଆସୁ ଖୁଡ଼ି। ହଁ। ଜୟ ବଜରଙ୍ଗବଲି। ମିଶୁ ଲାଗିଯା। ଫାଇନାଲି ଆମେ ଧାନ ଗଛ ଲଗେଇଦେଲୁ, ତଳି ବି ଉଠେଇଦେଲୁ। ତା ମାନେ ହେଉଛି ମୁଁ ଜିତିଗଲି, ଧାନ ଲଗେଇବା ଶିଖିଗଲି ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।